ସେପଟେ ଖୋର୍ଦ୍ଧାର ହତ୍ୟାକାଣ୍ଡ ନେଇ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଘଟଣାରେ ଶାନ୍ତି ସହ ଧୈର୍ଯ୍ୟ ରଖିବାକୁ ସେ କର୍ମୀଙ୍କୁ ନିବେଦନ କରିଛନ୍ତି। ପାଦ ତଳୁ ମାଟି ଖସୁଥିବାରୁ ଏଭଳି କରାଯାଉଛି। ବୁଲେଟର ଜବାବ ବାଲେଟରେ ଦେବାକୁ ସେ ଭୋଟରକୁ ଆହ୍ୱାନ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ବୁଝେଇବା ପାଇଁ ଚାହୁଁଛି, ଏଇଟା ଧୈର୍ଯ୍ୟ ଧରିବାର ସମୟ। ଯେଉଁମାନେ ବିଗତ କିଛି ଦିନ ହେଲା ବାଲଟ ପେପରରେ ହାରିଯିବାର ଡର ଯେଉଁମାନଙ୍କୁ ଘାରିଲାଣି, ସେମାନେ ହିଂସାର ରାସ୍ତା ଆପଣେଇଛନ୍ତି। ହିଂସାର ଉତ୍ତର ଗଣତନ୍ତ୍ରରେ ବାଲଟର ବିପକ୍ଷରେ ଉତ୍ତର ବୁଲେଟ ନୁହେଁ, ହିଂସା ନୁହେଁ। ବୁଲେଟର ଉତ୍ତର, ଗୁଳିର ଉତ୍ତର ଭୋଟରେ ଦେବା ପାଇଁ ପଡ଼ିବ। ଭୋଟରେ ପରାଜୟ କରେଇଲେ ହିଁ ହିଂସାକାରୀକୁ ଠିକ୍ ଉତ୍ତର ମିଳିବ।
ଶ୍ୟାମସୁନ୍ଦର ଜେନା ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ୟାମସୁନ୍ଦର, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି? କେଉଁ ଦୁର୍ବୃତ୍ତମାନେ ଯେଉଁ କୁହାଯାଉଛି ବାଇକ୍ରେ ଆସିଥିଲେ, କିଏ ସେମାନେ, କୌଣସି ପ୍ରକାର ସୂଚନା ମିଳୁଛି କି?
ଦେଖନ୍ତୁ ସ୍ୱସ୍ତିକା, ତଦନ୍ତ ପ୍ରକ୍ରିୟା ଆମେ ଏହା ହିଁ କହିପାରିବା। ଆମେ ଏସପିଙ୍କ ସହିତ ସାକ୍ଷାତ କରିଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏସପି ଖୋଦ୍ କହିଛନ୍ତି ମଧ୍ୟ ଚାରୋଟି ଟିମ୍ ଗଠନ କରାଯାଇଛି, ସ୍ପେଶାଲ ଟିମ୍, ଯୋଉ ଟିମ୍ କି ବର୍ତ୍ତମାନ ଛାନଭିନ କରୁଛି। କୌଣସି ମୁହୂର୍ତ୍ତରେ କାହାକୁ ଛଡାଯିବ ନାହିଁ। ଘଟଣାରେ ଯୋଉମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯିବ। ଆଉ ଏଭଳିଆ ପରିସ୍ଥିତି ସମୟରେ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଯିଏ ଆସିକି ଯାଇଛନ୍ତି ଏବଂ ବିଜେପିର ସଭାପତି ମାନେ ବସିଛନ୍ତି ଧାରଣାରେ, ଖରାରେ ଧାରଣାରେ ବସି ରହିଛନ୍ତି ସମସ୍ତେ। ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଅଛି, ଦାବି ଅଛି, ଅପରାଧୀକୁ ତୁରନ୍ତ ଗିରଫ କରାଯାଉ। ଆଉ ଯଦି ଘଟଣାର ପୃଷ୍ଠଭୂମି ଦେଖିବା ସ୍ୱସ୍ତିକା, ଗତକାଲି ରାତି 11ଟା ସମୟରେ ଯୋଉ ଖୋର୍ଦ୍ଧା ପାଇଁ ଯୋଉ ବିଧାୟକ ପ୍ରାର୍ଥୀ ଯିଏ ବିଜେପିର କାଳୁଚରଣ ଖଣ୍ଡାୟତ ରାୟ, ତାଙ୍କର ଯୋଉ ବାସଭବନ ଅଛି ନବୀନାବାଗ, ସେ ନବୀନାବାଗ ବାସଭବନ ସମ୍ମୁଖରେ ସିଏ ତାଙ୍କର ଯୋଉ ଖୋର୍ଦ୍ଧାର ବିଜେଡିର ମଣ୍ଡଳ ସଭାପତି ଯିଏ ମଙ୍ଗୁଳି ଜେନା, ସେ ଠିଆ ହେଇକି କଥାବାର୍ତ୍ତା ହେଉଥିବା ସମୟରେ ଗୋଟିଏ ଦୁର୍ବୃତ୍ତ ଗୋଟେ ବୋଲେରୋ ଗାଡ଼ିରେ ଆସିଥିଲେ ଏବଂ ଜଣେ ମୋଟରସାଇକେଲ ଆସିଥିଲେ। ବୋଲେରୋ ଗାଡ଼ିରେ ଆସିଥିଲେ, ହଠାତ୍ ସେ ଫାୟାରିଂ କରିଥିଲେ। ଫାୟାରିଂ କଲାବେଳେ ଫାୟାରିଂରେ ଗୁଳି ଯାଇ ମଙ୍ଗୁଳି ଜେନାଙ୍କ ଦେହରେ ବାଜିଥିଲା ଏବଂ ମଙ୍ଗୁଳି ଜେନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାଙ୍କୁ ମେଡିକାଲ ମଧ୍ୟ ଆଣିଥିଲେ, ତାଙ୍କ ମୃତ୍ୟୁ ଘଟିଛି ମଙ୍ଗୁଳି ଜେନାଙ୍କର। ଏଭଳି ସ୍ଥିତିରେ ବିଧାୟକ ଖୋଦ୍ କୁହନ୍ତି ଯେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ହେଇଥିଲା, ଦୈବାତ ଗୁଳି ଯାଇକି ମଙ୍ଗୁଳି ଜେନାଙ୍କ ବାଜିଛି। ଆଉ ଗୋଟେ ଘଟଣା ମଧ୍ୟ ଉଠୁଛି, ମଙ୍ଗୁଳି ଜେନାଙ୍କର ଯେହେତୁ ପୂର୍ବରୁ ବହୁତ ଶତ୍ରୁତା ରହିଛି ସେଇ ବଡ଼ପୋଖରୀ ଅଞ୍ଚଳରେ, ସେ ଦୁର୍ବୃତ୍ତ ଯୋଉ ଶତ୍ରୁତା ତାଙ୍କର ରହିଛି ପୂର୍ବରୁ ବଡ଼ପୋଖରୀ ଅଞ୍ଚଳରେ, ସେମାନଙ୍କର ବିଭିନ୍ନ ଘଟଣା ସହିତ ହାତ ବି ଥାଇପାରେ। ଏଭଳି ସ୍ଥିତିରେ ସେମାନେ ସିଧାସଳଖ ଦୋଷାରୋପ କରୁଛନ୍ତି ଏଟାକୁ ରାଜନୈତିକ ଇଏ ନେଇକି ବିଜେଡି ଏଥିରେ ସମ୍ପୃକ୍ତ ରହିଛି। ଏ ସମ୍ପର୍କରେ ଆମେ ମଧ୍ୟ ବିଜେଡିର ଯୋଉ ପ୍ରାର୍ଥୀ ଅଛନ୍ତି ଜ୍ୟୋତିରଞ୍ଜନ ମିତ୍ର, ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଛୁ, ଆଲୋଚନା କରୁଛୁ। ସେ ନିଜେ ବି କହିଛନ୍ତି ଯେ ଘଟଣା ପାଇଁ ସେ ବହୁତ ମର୍ମାହତ, ଦୁଃଖିତ। ମଙ୍ଗୁଳି ଜେନାଙ୍କୁ ସେ ବହୁତ ପୂର୍ବରୁ ହିଁ ଜାଣନ୍ତି। ଏ ଘଟଣା ସହିତ ତାଙ୍କର କୌଣସି ହାତ ନାହିଁ ବା ବିଜେଡିର କୌଣସି ହାତ ନାହିଁ। ତାକୁ ବଦନାମ କରିବାକୁ ବିଜେଡିକୁ ଚେଷ୍ଟା କରାଯାଉଛି। ଯେହେତୁ ରାଜନୀତି ଇଲେକ୍ସନ ଚାଲିଛି, ଯେହେତୁ ସମୟ ଅଛି ଇଲେକ୍ସନର, ତାକୁ ଯୋଡ଼ି ଦିଆଯାଉଛି, ବିଜେଡି କେତେ ଯୋଡ଼ି ଦିଆଯାଉଛି, କିନ୍ତୁ ବିଜେଡିର କୌଣସି ସମ୍ପୃକ୍ତି ନାହିଁ। ଆଉ ପୋଲିସକୁ ଦେଖିବାକୁ ଗଲେ ପୋଲିସ ମଧ୍ୟ ମାନେ
ନିହାତି ଭାବରେ ଶ୍ୟାମସୁନ୍ଦର, ଯାହା ଆପଣ କହୁଛନ୍ତି ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି, ଟିମ୍ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସରକାର କୁତ୍ସିତ ରାଜନୀତି ଚଳିବ ନାହିଁ।